ଓ କାଲି ଦେଖନ୍ତୁ, କାଲି ଇଭିନିଂ ଟାଇମ୍ରେ ସେ ଇନସିଡେଣ୍ଟ ହେଇଥିଲା। ସେ ଭୀମସାର ମେଡ଼ିକାଲ କଲେଜ ଅଛି, ସିନିୟର ଲୋକମାନେ ଆସିଥିଲେ ଅନ୍ୟ ଜାଗାରୁ, ତାଙ୍କ ସାଙ୍ଗରେ ଜୁନିୟର ଟିକେ ମିସବିହେଭ୍ କରିଛନ୍ତି। ତାକୁ ନେଇକି ତାଙ୍କ ଏଜ୍ ପର୍ ଡାଇରେକ୍ଟର ସାର୍ ଅନୁସାରେ ଗୋଟେ କେସ୍ଟା ରୁଜୁ ହେଇଛି। ସେ କେସ୍ଟା ରୁଜୁ ହେଲା ପରେ ଆମେ କିଛି ଲୋକର ଷ୍ଟେଟମେଣ୍ଟ ନେଇଛୁ। ଏକ୍ଜାକ୍ଟ କାରଣ କ'ଣ ଥିଲା, ସେ ତାକୁ ସେମାନେ କହୁଥିଲେ ତାଙ୍କର ପରମ୍ପରା ଥିଲା ସେମିତି, ଲେକିନ୍ ଆମେ ତାକୁ ସେ ଇନଭେଷ୍ଟିଗେସନ୍ ହିସାବରେ ଜଣାପଡ଼ିଛୁ ସେ ଟିକେ ଏଗ୍ରେସିଭ୍ ସାଇଡ଼୍କୁ ପଳେଇ ଯାଇଛି। ଡିଟେଲଟା ଆମେ କିଏ ଲୋକମାନେ କରୁଛନ୍ତି, ଭିଡ଼ିଓ ଆମ ପାଖରେ ଆଭେଲେବଲ୍ ଅଛି, ତା ଅନୁସାରେ ତଦନ୍ତ ପରେ ଆମେ ଡିଟେଲଟା ଆଉ ଜଣାପଡ଼ିବ। ବାବୁ, ସେ ଆମେ ଯେଉଁ ଭିଡ଼ିଓଟା ଅଛି ଆପଣ ମାଧ୍ୟମରେ ବି ଆମେ ପାଇଛୁ, ଅଦର ସୋର୍ସରେ ବି ଆମେ ପାଇଛୁ, ତାଙ୍କୁ ଦେଖିକି ସେ ଆମେ ଆଇଡେଣ୍ଟିଫାଇ ହେଇପାରିବ, କ୍ୟୁଁକି ଭିଡ଼ିଓର କ୍ୱାଲିଟି ଠିକ୍ଠାକ୍ ଅଛି। ତ ଆମେ କଲେଜରେ କିଏ ଲୋକ ପିଲାମାନେ ଇନଭଲ୍ଭ ଥିଲେ, ବାହାରିଆ କିଏଟା ଅଛି, ସେଇଟା ଫିଲ୍ଟର ହେଇଯିବ। ସେଥିପାଇଁ ଆମେ ଟାଇମ୍ ଦରକାର। ଏ ଯେଉଁ କେସ୍ ବିଷୟରେ ଅଛି, ସେ ଏବେ ଆଜି ପର୍ଯ୍ୟନ୍ତ କେବେ ଏଷ୍ଟାବ୍ଲିଶ ହେଇନି। और जो ଏଗ୍ରେସିଭ୍ ପାର୍ଟଟା ଅଛି, ତାଙ୍କ ପାଇଁ ଆମେ ଯେଉଁ ଡୁଏଟ୍ ଆଗରୁ ଯେମିତି ସେ କହୁଥିଲେ ପରମ୍ପରା ଚାଲୁଥିଲା, ସେଇଟା ଆମେ ଟିକେ ଷ୍ଟଡି କରିବାକୁ ପଡ଼ିବ। 3 ବର୍ଷ ସେ ସବୁଥରେ ହଉ, ସବୁ ବର୍ଷ ହଉନି, 3 ବର୍ଷ ପରେ ହେଉଛି, ତ ସେଟାକୁ ସେ ତଦନ୍ତ ପରେ ଡିଟେଲ ଆମେ ଆଣିକି ଆପଣଙ୍କୁ ଜଣାଇବୁ। ଇଞ୍ଜର୍ଡ ନାଇଁ ବାବୁ, ତାଙ୍କୁ ହାଲକା ମତଲବ ଯେମିତି ବ୍ରାଉନିଶ ପାର୍ଟ ଟିକେ ଚଷମାକୁ ହେଇଛି, ଗୋଟେ ଫୋରହେଡ଼କୁ ହେଇଛି ତାଙ୍କର, ସେମିତି 5ଟାରୁ ନେଇକି 7ଟା ଲୋକ ମୁଁ କହୁଛି। ସେ ବହୁତ ସିମ୍ପଲଟା ଇଞ୍ଜରି, ସେ ଇଣ୍ଟେନ୍ସନାଲ ଇଞ୍ଜରି ତାଙ୍କୁ କୁହାଯିବ ନାହିଁ। ସେଟା ସେ ସିମ୍ପଲ ସେକ୍ସନ ଯେଉଁ ତାଙ୍କୁ ଶାନ୍ତି ଭଙ୍ଗ ହିସାବରେ ସେ ସେକ୍ସନ କରିଛି ତାଙ୍କୁ, କ୍ୟୁଁକି ଇଣ୍ଟେନସନ ସେତେଟା ପ୍ରୁଫ୍ ହେଇନି। ସେତେବେଳେ ଯେ ଲୋକମାନେ ଭିକ୍ଟିମ୍ ରହିଛନ୍ତି, ତାର ଅଲରେଡ଼ି ଆମେ ଷ୍ଟେଟମେଣ୍ଟ ନେଇଛୁ।